ନମସ୍କାର, ଜୟ ଜଗନ୍ନାଥ। ଆଉ ଭଲ ଥିବ ନିଶ୍ଚୟ। ଆଉ ଆମେ ଏଠି ଏମିତି ଚାଲିଛି। ଆଉ ଆପଣଙ୍କର ସବୁ ପର୍ବପର୍ବାଣୀ ସରିଲା ନା ନାଇଁ? କ'ଣ କହୁଛନ୍ତି? ନାଇଁ, ସରିନି, ଆହୁରି ଅଛି। ପୂର୍ଣ୍ଣମୀ, କାର୍ତ୍ତିକ ପୂର୍ଣ୍ଣମୀ ଅଛି। ଆମର କଟକରେ ବାଲିଯାତ୍ରା ଅଛି। ତେଣୁ କଟକରେ ବର୍ତ୍ତମାନ କ'ଣ କି ଯୋଉ ଦଶହରା ସରିଗଲା, ସେ ମାହୋଲ ଗୋଟେ ଚାଲିଥିଲା। ତାପରେ ଭସାଣି, ତାପରେ ଲକ୍ଷ୍ମୀ ପୂଜା, ତାପରେ ଏଇ ଯୋଉ ମଝିରେ ଦାନା ପଶିଲା, ମଝିରେ ଷଣ୍ଢ ପଶିଗଲା, ଆଉ ସବୁ ପୁଣି ବ୍ରେକ୍ ପଡ଼ିଗଲା। ସେ ଯୋଉ ଆନନ୍ଦ ଉଲ୍ଲାସ ହେଇଥିଲା, ବ୍ରେକ୍ ପଡ଼ିଗଲା। ବର୍ତ୍ତମାନ ମା କାଳୀଙ୍କ ପୂଜା ସରିକି ଆଜି ହଉଛି ଆମର କଟକରେ ଭସାଣି। ତେଣୁ ଭସାଣି ସାଙ୍ଗମାନେ, ଆପଣମାନେ ଆସୁଥିବେ ବୋଧେ ଦେଖିବା ପାଇଁ। ନିଶ୍ଚୟ ଦେଖିବାକୁ ଯଦି ଆସିବେ, ଭଲ କଥା। ଆଉ ଦେଖନ୍ତୁ ଭସାଣି ଆସି। କିନ୍ତୁ ଦୁର୍ଗା ପୂଜାରେ ଟିକେ ଭସାଣି ଟିକେ ଚାର୍ମ ଅଲଗା ଥାଏ, କାଳୀ ପୂଜାରେ ଟିକେ ଚାର୍ମ ଅଲଗା। ତଥାପି ଆପଣମାନେ ଯଦି ସମୟ ଅଛି ଆସନ୍ତୁ, ଦେଖିବେ ରାତିରେ। ଏବେ ସବୁ ମେଢ଼ ସବୁ ମଣ୍ଡପରୁ ବାହାରିବା ପ୍ରସ୍ତୁତି ଆରମ୍ଭ ହଉଛି। ତେଣୁ ଚାଲନ୍ତୁ ସାଙ୍ଗମାନେ, ଟିକେ ବୁଲି ଆସିବା। ସବୁ କିଛିଟା ମଣ୍ଡପ ବୁଲି ଆସିବା, କେମିତି କ'ଣ ତାଙ୍କର ସବୁ ମଣ୍ଡପରୁ ବାହାରି ଆସିବେଣି, କାରଣ ଟାଇମ୍ ହେଇଗଲାଣି ତ, ମଣ୍ଡପରୁ ସବୁ ବାହାରି ଆସିବେଣି। ଆଉ ଆପଣମାନେ କ'ଣ କରୁଛନ୍ତି ବର୍ତ୍ତମାନ? ଆସନ୍ତୁ ଯିବା, ଟିକେ ବୁଲି ଆସିବା।
ସାଙ୍ଗମାନେ, ଭିଡ଼ିଓଟି କେମିତି ଲାଗିଲା? ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିବେ ଏବଂ ସବସ୍କ୍ରାଇବ କରିବାକୁ ଜମା ଭୁଲିବେନି। ରହୁଛି, ପୁଣି ପରବର୍ତ୍ତୀ ଅଧ୍ୟାୟରେ ଦେଖାହବ। ନମସ୍କାର, ଜୟ ଜଗନ୍ନାଥ।